ମାନିଲାନି ବିଏମଡବ୍ଲ୍ୟୁ। ଜନ୍ମଦିନ ପାଳିବାକୁ ଯାଇଥିବା ବେଳେ ଗଛରେ ପିଟି ହୋଇ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ସାଂଘାତିକ ଦୁର୍ଘଟଣା। ଜଣେ ମୃତ, 4 ଜଣ ଆହତ। ଦଳକୁ ସମାଲୋଚନା ପରେ ତୃତୀୟ ମହଲାରୁ ଆସିଲା ଡାକରା। ବୈଷ୍ଣବ ପରିଡ଼ା ଓ ନବୀନ ନନ୍ଦଙ୍କ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ଆଲୋଚନା ପରେ ଉଭୟଙ୍କ ୟୁଟର୍ନ। ରାସ୍ତା ମଝିରେ ଛାତ୍ରୀଙ୍କୁ ଏସିଡ୍ ମାଡ଼, ଜଳିଗଲା ଛାତ୍ରୀଙ୍କ ହାତ ଓ ମୁହଁ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଧର୍ମଗଡ଼ରେ କମ୍ପ୍ୟୁଟର କ୍ଲାସକୁ ଯିବା ବେଳେ ଆକ୍ରମଣ। ଆଧାର କାର୍ଡରେ ନୂଆ ସୁରକ୍ଷା ଫିଚର, ମୁହଁରୁ ବି ମିଳିଯିବ ଆଧାର ପରିଚୟ। ଆରମ୍ଭ ହେବ ଆଧାର କାର୍ଡଧାରୀଙ୍କ ମୁହଁ ଚିହ୍ନଟ ପଦ୍ଧତି। ଜୁଲାଇ 1 ତାରିଖ ସୁଦ୍ଧା ଲାଗୁ ହେବ ନୂଆ ବ୍ୟବସ୍ଥା। ଯାଜପୁର ଦଶରଥପୁର ଅଞ୍ଚଳରେ ଅଭାବନୀୟ ଘଟଣା। ବିଜେଡି ପାର୍ଟି ଅଫିସକୁ ଡାକି ବଳାତ୍କାର କଲେ ବିଜେଡି ନେତା। ବିଜୁ ପକ୍କା ଘର ଓ ଭତ୍ତା ଆସିଛି କହି ଅଫିସକୁ ଡକାଇଥିଲେ ଚନ୍ଦ୍ରକାନ୍ତ। ବୋଲ ମାନିଲା ନାହିଁ ବିଏମଡବ୍ଲ୍ୟୁ। ଦ୍ରୁତ ଗତିରେ କୋଣାର୍କ ପୁରୀ ମେରାଇନ୍ ଡ୍ରାଇଭ୍ରେ ଚାଲୁଥିବା ଏହି ଦାମୀ ଗାଡ଼ି ନିୟନ୍ତ୍ରଣ ହରାଇ ଏକ ଗଛରେ ପିଟି ହୋଇଗଲା। ଫଳରେ ଚୁରମାର ହୋଇଗଲା ଗାଡ଼ି ଏବଂ ଚାଳକ ଜଣକ ପ୍ରାଣ ହରାଇଛନ୍ତି। ଅନ୍ୟ 4 ଜଣ ଆହତ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି।
ସମୟ ରାତି ପ୍ରାୟ 2ଟା। ସ୍ଥାନ ମେରାଇନ୍ ଡ୍ରାଇଭ୍, ପୁରୀରୁ କୋଣାର୍କ। ଚକାଚକ ରାସ୍ତା ଉପରେ କ୍ଷିପ୍ର ଗତିରେ ଦୁଇଟି ସୌଖିନ ବିଳାସପୂର୍ଣ୍ଣ କାର୍ ପରସ୍ପର ସହ ପ୍ରତିଯୋଗିତା କରୁଥାଏ। ଗୋଟିଏ ଥିଲା ବିଏମଡବ୍ଲ୍ୟୁ ଓ ଆଉ ଗୋଟିଏ ଥିଲା ଅଡି କାର୍। କେତେବେଳେ ଅଡିଟି ଆଗକୁ ଚାଲିଯାଉଥାଏ ତ ଆଉ କେତେବେଳେ ବିଏମଡବ୍ଲ୍ୟୁ ତାକୁ ଅତିକ୍ରମ କରୁଥାଏ। ଦୁଇଟି କାର୍ରେ ଥାନ୍ତି ଜନ୍ମଦିନ ପାଳନ କରିବାକୁ ଯାଉଥିବା 10 ଜଣ ସାଙ୍ଗ। ଯୌବନର ଜୋଶ ସାଙ୍ଗକୁ ଅତ୍ୟାଧୁନିକ ସୌଖିନ କାର୍ର ବେଗ ସେମାନଙ୍କ ଆନନ୍ଦକୁ ଦ୍ୱିଗୁଣିତ କରିଦେଉଥାଏ। କେହି ବି ରେସ୍ରୁ ପଛାଇବାକୁ ଚାହୁଁନଥିଲେ। ବାଟ ଯେତେ ଆଗକୁ ବଢୁଥାଏ, ଆକ୍ସିଲେଟର ଉପରେ ପାଦ ସେତିକି ଜୋରରେ ବି ପଡୁଥାଏ। ଠିକ୍ ଏତିକି ବେଳେ ଘଟିଲା ଦୁର୍ଘଟଣା। ବୋଲ ମାନିଲାନି ବିଏମଡବ୍ଲ୍ୟୁ। ଅଡି କାରକୁ ଓଭରଟେକ୍ କରୁଥିବା ବେଳେ ଡାହାଣ ପଟରେ ଥିବା ଏକ ଗଛରେ ଖୁବ୍ ଜୋରରେ ପିଟି ହୋଇଗଲା ବିଏମଡବ୍ଲ୍ୟୁ। ଜନ୍ମଦିନର ସେଲିବ୍ରେସନର ମାହୋଲ ଉପରେ ହଠାତ୍ ଦୁଃଖର ବାଦଲ ଫାଟି ପଡ଼ିଲା। ସାଂଘାତିକ ଭାବେ ଆହତ ହୋଇଗଲେ କାରରେ ଥିବା ଜଣେ ମହିଳା ବନ୍ଧୁଙ୍କ ସହ 5 ଜଣ। ଖୁବ୍ ଜୋରରେ ଶବ୍ଦ ହେବା ପରେ ଘଟଣାସ୍ଥଳକୁ ଦୌଡ଼ି ଆସିଥିଲେ କିଛି ଲୋକ। ଗାଡ଼ି ଚଳାଉଥିବା ନନ୍ଦକିଶୋର ମହାପାତ୍ରଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଗଲା। ଅନ୍ୟ 4 ଜଣଙ୍କୁ ତୁରନ୍ତ ହସ୍ପିଟାଲ ପଠାଇ ଦିଆଗଲା।
ଦୁର୍ଘଟଣାରୁ ରକ୍ଷା ପାଇବା ପାଇଁ ଲୋକମାନେ ଦାମୀ କାର୍ ପ୍ରତି ମଧ୍ୟ ମନ ବଳାଇଥାନ୍ତି। ଆଉ ବିଏମଡବ୍ଲ୍ୟୁ କାର୍ରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବେଶ ଭଲ ଥାଏ। ତେବେ ଏଠି ପ୍ରଶ୍ନ ଉଠୁଛି, ଏହି କାର୍ର ବେଗଟି ଏମିତି କେତେ ଥିଲା ଯେଉଁଥିପାଇଁ ଏତେ ବଡ଼ ସାଂଘାତିକ ଦୁର୍ଘଟଣା ଘଟିଗଲା?
ବିଏମଡବ୍ଲ୍ୟୁ 5 ସିରିଜର ପ୍ରାୟ 50 ଲକ୍ଷ ଟଙ୍କାର ଏହି କାର୍ରେ ସୁରକ୍ଷା ପାଇଁ ଜବରଦସ୍ତ ବନ୍ଦୋବସ୍ତ ଥାଏ। ଏପରିକି 5 ଜଣ ଯାକ ଆରୋହୀଙ୍କ ପାଇଁ ଚାରିପଟୁ ବେଲୁନ ପ୍ରୋଟେକ୍ସନ ସିଷ୍ଟମ ଅର୍ଥାତ୍ ଏୟାର ବ୍ୟାଗ୍ର ବ୍ୟବସ୍ଥା ବି ଥାଏ। ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଗଲେ ତୁରନ୍ତ ଏହାର ସେନ୍ସର ଏୟାର ବ୍ୟାଗ୍କୁ କାର୍ଯ୍ୟକ୍ରମ କରିଦେଇଥାଏ। ଏହା ଛଡ଼ା ଏହି କାର୍ରେ ଥିବା ଇଲେକ୍ଟ୍ରୋନିକ୍ ଷ୍ଟେବିଲାଇଜେସନ କଣ୍ଟ୍ରୋଲ ସିଷ୍ଟମ ଅତ୍ୟଧିକ ବେଗରେ ମଧ୍ୟ ଭାରସାମ୍ୟ ରକ୍ଷା କରିବାରେ ସହାୟକ ହୁଏ।
ଏହି ସୌଖିନ କାର୍ରେ ଅତ୍ୟାଧୁନିକ ସୁରକ୍ଷା ବ୍ୟବସ୍ଥା ଥାଇ ମଧ୍ୟ ମେରାଇନ୍ ଡ୍ରାଇଭ୍ରେ କାହିଁକି ଏତେ ବଡ଼ ସାଂଘାତିକ ଦୁର୍ଘଟଣା ଘଟିଗଲା, ତାହା ଚିନ୍ତା କରିବାକୁ ବାଧ୍ୟ କରୁଛି। ଏହା କେବଳ ଗୋଟିଏ କ୍ଷେତ୍ରରେ ସାଂଘାତିକ ଦୁର୍ଘଟଣା ଘଟିପାରେ, ଯେତେବେଳେ ଆପଣଙ୍କ କାର୍ର ବେଗ 130 କିମ୍ବା 150ରୁ ବେଶ ଅଧିକ ଥାଏ।
ଏହା ବି ସତ ଯେ ସାଂଘାତିକ ଦୁର୍ଘଟଣା ପରେ ବି 4 ଜଣ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି। ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ଆଶା କରାଯାଉଛି ସେମାନେ ସଙ୍କଟରୁ ବର୍ତ୍ତିଯିବେ। ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅଦିନରେ ଆସିଲା ତୃତୀୟ ମହଲାରୁ ଡାକରା। ଆଜି ବୈଷ୍ଣବ ପରିଡ଼ା ଓ ନବୀନ ନନ୍ଦଙ୍କୁ ଡକାଇ ଆଲୋଚନା କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। କିଛି ଦିନ ପୂର୍ବରୁ ଦଳ ତୃତୀୟ ମହଲାକୁ ନେଇ ସମାଲୋଚନା କରିବା ପରେ ଆଜି ନବୀନଙ୍କ ଏହି ଡାକରା ଆଲୋଚନା ପାଇଁ ଖୋରାକ ଯୋଗାଇଛି। ନବୀନଙ୍କ ସହ ଆଲୋଚନା ପରେ ଉଭୟ ନେତା ୟୁଟର୍ନ ମାରିଛନ୍ତି। ବୈଷ୍ଣବ କହିଛନ୍ତି, ଭାଷା ଆୟୋଗ ନେଇ ନବୀନ ତାଙ୍କ ସହ ଆଲୋଚନା କରିଛନ୍ତି, ସେ କାହାକୁ ବିରୋଧ କରୁନାହାନ୍ତି ବୋଲି କହିଛନ୍ତି। ସେପଟେ ନବୀନ ନନ୍ଦ କହିଛନ୍ତି, ସେ ମଧ୍ୟ କେବେ ସୁପ୍ରିମୋଙ୍କୁ ବିରୋଧ କରିନାହାନ୍ତି, ସେ ଦଳରେ ଅଛନ୍ତି, ରହିବେ ବୋଲି କହିଛନ୍ତି।
ଏ ଭାଷା ଆଇନ କି କାର୍ଯ୍ୟକାରୀ କରିବା ପାଇଁ 5 ବର୍ଷ ଧରି ଆମେ ଲଢ଼େଇ କରୁଛୁ। ଆମର ପାଣ୍ଡିଆନ ସାହେବଙ୍କର ବହୁତ କ୍ଷମତା ଅଛି। ସେ ଜଣେ ବଡ଼ ସଚୋଟ ଅଫିସର, ବହୁତ ଏଫିସିଏଣ୍ଟ ଅଫିସର। ସେମାନେ ଯଦି ଚାହିଁଥାନ୍ତେ, ଏ ଆଇନଟି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇସାରନ୍ତାନି। ଇଏ ହେଉଛି ମୋର କଥା। ତାଙ୍କୁ ଯେ ନିର୍ଦ୍ଦିଷ୍ଟ ସେଇ ତାଙ୍କ କଥା ମୁଁ କହୁନି। ମୁଖ୍ୟମନ୍ତ୍ରୀ କହିଲେ, ପାଣ୍ଡିଆନ ସାହେବ ଉପସ୍ଥିତ ଥିଲେ, ମୁଖ୍ୟମନ୍ତ୍ରୀ କହିଲେ ଯେ ହଁ, ମୁଁ ଏଟାକୁ ଦେଖିବି।
କ୍ରିଟିସାଇଜ ମୁଁ କେବେ କରିନି। କହିଥିଲି ପାର୍ଟି ଠିକ୍ରେ ଚାଲିନି ହେଲା। ଆଜି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲି। ପାର୍ଟିର ଯାହା ଯାହା ଭଲ ହେବ, ପାର୍ଟି କ'ଣ କଲେ ଠିକ୍ ବାଟରେ ଚାଲିବ, ସେ କଥା ମୁଖ୍ୟମନ୍ତ୍ରୀ କହିଲି। ଆଉ ଗୋଟେ କଥା କହିବାକୁ ଆସିଥିଲି ଯେ ସୂର୍ଯ୍ୟ ପାତ୍ର ଗଲା କାଲି କହିଥିଲେ ଯେ ନବୀନ ନନ୍ଦ ପାର୍ଟିରେ ନାହାନ୍ତି। ସେଇ କଥା ମୁଁ ତାଙ୍କୁ କହିବାକୁ ଆସିଥିଲି। ଆଉ ଯାହା ମୁଁ ମୋର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମୁଁ ଅଛି, କାଲି ବି ଥିଲି, ଆଜି ବି ଅଛି, ଆଗକୁ ବି ରହିବି।
ସେପଟେ ବୈଜୟନ୍ତଙ୍କ ସପକ୍ଷରେ ବାହାରିଛନ୍ତି ବରିଷ୍ଠ ନେତା ଦାମୋଦର ରାଉତ। କୌଣସି ବ୍ୟକ୍ତି ସ୍ପଷ୍ଟ ଭାବେ ମତ ପ୍ରକାଶ କଲେ ତାହାକୁ ନେଇ ଏଭଳି ଦଳ ବିରୋଧୀ ବୋଲି ଚର୍ଚ୍ଚା କରିବା ଠିକ୍ ନୁହେଁ ବୋଲି ସେ ମତ ଦେଇଛନ୍ତି। ଅନ୍ୟପଟେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତଙ୍କ ବାରମ୍ବାର ଟ୍ୱିଟ୍କୁ ନାପସନ୍ଦ କରିଛନ୍ତି ଉପସଭାପତି ଦେବୀ ମିଶ୍ର। ବିଜେଡି ଏହି ନେତାଙ୍କୁ ଅପମାନିତ କରୁଛି ବୋଲି କହିଛି କଂଗ୍ରେସ।
ଯେ ଜଣେ ଲୋକ ଯଦି ତାର ସ୍ପଷ୍ଟ ମତ କିଛି ଅନୁଭବ କଲା, ଥୋଇଲା, ତାକୁ ଅନ୍ୟ ଭାବରେ କଦର୍ଥ କରି ଅନ୍ୟ ଦଳକୁ ଚାଲିଯିବ ବୋଲି କହିବା କାହିଁକି? ଯେପର୍ଯ୍ୟନ୍ତ ଆମ ଦଳରେ ଅଛନ୍ତି, ସେ ଆମ ଦଳର ଲୋକ। ଆମ ଦଳର ଲୋକ ଯାହା କହୁଛନ୍ତି, ସେ ଯଦି ଦଳର ଶୃଙ୍ଖଳାକୁ ପରିପନ୍ଥୀ ହେଉଛି, ତାହେଲେ ସେମାନେ ମଧ୍ୟ ଯାଇକି ତାଙ୍କ ସହିତ ଆଲୋଚନା କରିବା କଥା କି ମୁଖ୍ୟମନ୍ତ୍ରୀକୁ ତାଙ୍କୁ ଡାକିବା କଥା। ଏମିତି କାହିଁକି କହୁଛନ୍ତି, ଦଳର କ୍ଷତି କହିବା କଥା ନ କହିକିରି ତାଙ୍କୁ କାହିଁ ଆକ୍ଷେପ କରିବେ ସେ ବିଜେପି ଚାଲିଯିବେ? ଯିଏ କହୁଛନ୍ତି ବିଜେପି ଚାଲିଯିବେ, ସେ ଯେଉଁ କେଉଁ ଏ ଦଳରେ ଥିଲେ ନା ରହିବେ, ଏହାର କେଉଁ ଗ୍ୟାରେଣ୍ଟି ଅଛି?
କିଛି ହେଇଛି ମନାନ୍ତର କୋଉଠି ଏବଂ ସେ କଥା ଦଳର ସଭାପତି ନିଜେ ତାକୁ ଅନୁଧ୍ୟାନ କରୁଛନ୍ତି। ନା, ମୁଁ ତାର ଜଜମେଣ୍ଟ ବାରୋମିଟର ଧରି ନାହିଁ, କିନ୍ତୁ କେହି ଟପିବା କଥା ନୁହେଁ। ଟ୍ୱିଟ୍, ରିଟ୍ୱିଟ୍ ଏ କି ମିଡ଼ିଆ ଏବଂ ଏଥିରେ ଦେବା କଥା ନୁହେଁ, କାହିଁକିନା ଆଭ୍ୟନ୍ତରୀଣ କଥା ଆଭ୍ୟନ୍ତରୀଣ ଆଲୋଚନା ହେବା ଉଚିତ।
ବୈଜୟନ୍ତ ପଣ୍ଡା ଜଣେ ଭଲ ଲୋକ, କାମୁକା ଲୋକ। ତାଙ୍କ ନିଜ ଏମ୍ପି ଫଣ୍ଡରୁ 50 ଲକ୍ଷ ଟଙ୍କା ଖର୍ଚ୍ଚ କରି ଡ୍ରିଙ୍କିଂ ୱାଟର ଦେଉଥିଲେ, ପିଇବା ପାଣି ଲୋକର ଜୀବନ ଯେଉଁଟା, ତାକୁ ଗୋଟେ ବିରୋଧ କରିବା, ପୋଲିସ କର୍ମଚାରୀଙ୍କୁ ଲଗେଇବା, କଲେକ୍ଟରଙ୍କୁ ଲଗେଇବା, ଏସ୍ଡିଓଙ୍କୁ ଲଗେଇବା, ଲୋକପ୍ରତିନିଧିମାନଙ୍କୁ ଲଗେଇବା, ଗୋଟେ ଝାମେଲା କରିବା, ତାକୁ ବଦନାମ କରିବା, ଏଗୁଡ଼ାକ ଉଚିତ ହେଉନି। ତେଣୁ ଜଣେ ସେ ଭଦ୍ରଲୋକ, ତାଙ୍କ ପ୍ରତି ଘୋର ଅନ୍ୟାୟ କରାଯାଉଛି ନବୀନ ବାବୁଙ୍କ କର୍ମଚାରୀଙ୍କ ଜରିଆରେ ତାଙ୍କ ଦଳ ତରଫରୁ।
ଅସହାୟ ବୋଲି କ'ଣ ତାଙ୍କର କୌଣସି ସ୍ୱାଭିମାନ ନାହିଁ? ଯାଜପୁର ଜିଲ୍ଲା ଦଶରଥପୁର ଅଞ୍ଚଳରେ ଘଟିଥିବା ଘଟଣା ଏହି ପ୍ରଶ୍ନ ସୃଷ୍ଟି କରିଛି। ସରକାରୀ ଯୋଜନାରେ ଆସିଥିବା ବିଜୁ ପକ୍କାଘର ଓ ଭତ୍ତା ଟଙ୍କାର ଲୋଭ ଦେଖାଇ ଦଳୀୟ କାର୍ଯ୍ୟାଳୟକୁ ମହିଳାଙ୍କୁ ଡାକି ଦୁଷ୍କର୍ମ କରିଛନ୍ତି ବିଜେଡିର ଜଣେ ସ୍ଥାନୀୟ ନେତା। ଗତ 11 ତାରିଖ ରାତିରେ ଏହି ଘଟଣା ଘଟିଥିଲେ ମଧ୍ୟ ଆଜି ମଙ୍ଗଳପୁର ଥାନାରେ ଅଭିଯୋଗ ହେବା ପରେ ସାମ୍ନାକୁ ଆସିଛି।
ଚନ୍ଦ୍ରକାନ୍ତ ମହାପାତ୍ର ମୋତେ ଡାକିକି ଆଟେମ୍ପ୍ଟ ଟୁ ରେପ୍ କରିଛନ୍ତି।
ଏହି ଅସହାୟ ମହିଳାଙ୍କ ସହ ଯାହା ଘଟିଛି ତାହା ଆଉ କାହା ସହ ନ ଘଟୁ। ଗରିବ ପରିବାରର ଏହି ମହିଳାଙ୍କୁ ଫୋନ୍ ଆସିଲା, ବିଜେଡି ଅଫିସକୁ ଆସ, ତମର ବିଜୁ ପକ୍କା ଘର ଆସିଯାଇଛି ଏବଂ ସ୍ୱାମୀ ପରିତ୍ୟକ୍ତା ହୋଇଥିବାରୁ 2 ଲକ୍ଷ ଟଙ୍କାର ଭତ୍ତା ବି ଆସିଛି। ଥାନାରେ ହୋଇଥିବା ଅଭିଯୋଗ ଅନୁସାରେ ରାତି ପ୍ରାୟ 8ଟାରେ ଦଳୀୟ ଅଫିସକୁ ଡାକିଥିଲେ ଚନ୍ଦ୍ରକାନ୍ତ ମହାପାତ୍ର ନାମକ ଜଣେ ସ୍ଥାନୀୟ ବିଜେଡି ନେତା। ଏପରିକି ସେହି ସମୟରେ ନ ଆସିଲେ ତାଙ୍କ ନାଁରେ ଥିବା ଏହି ଅର୍ଥ ଫେରିଯିବ ବୋଲି ମଧ୍ୟ କହିଥିଲେ। ତେବେ ସେଠାରେ ମହିଳା ଜଣକ ପହଞ୍ଚିବା ପରେ ଅଫିସର କବାଟ ବନ୍ଦ କରିଦେଲେ ଚନ୍ଦ୍ରକାନ୍ତ।
ମୋତେ ଏସବୁ ହରକତ ଭଲ ଲାଗେ ନା। ଦାଦା ତମେ ହବ ଦାଦା ମୋର, ମୁଁ ତମ ଝିଆରୀ, ଆଉ ବିଶ୍ୱାସରେ ମୁଁ ତମ ପାଖକୁ ଆସିଲି। ଆଉ ସେ ଯେଉଁ ବିଶ୍ୱାସଟା ମୋର ବିଷ ଭରିଦେବାର ଯେଉଁ ଜାଲଟା ତମେ ବିଛେଇଲ, ସେଇଟା କିନ୍ତୁ ମୋ ପାଇଁ ଠିକ୍ କଲ ନାହିଁ।
ପୋଲିସ ଚନ୍ଦ୍ରକାନ୍ତ ମହାପାତ୍ରଙ୍କ ବିରୁଦ୍ଧରେ 342, 376 ଓ 294 ଆଧାରରେ ମାମଲା ରୁଜୁ କରି ତଦନ୍ତ କରୁଛି। ପୀଡ଼ିତାଙ୍କ ଡାକ୍ତରୀ ମାଇନା ହୋଇଥିବା ବେଳେ ମାଜିଷ୍ଟ୍ରେଟଙ୍କ ଆଗରେ ବୟାନ ରେକର୍ଡ କରାଇଛି ପୋଲିସ।
ଆଉ ସବୁ କଥା କରିସାରିଲା ପରେ ମୋତେ କହିଲେ, ଯେଉଁ ବିଜୁ ପକ୍କା ଘର ତୁ ନ ପାଇବୁ, ମୋତେ ଯଦି ନ ଦେଖା କରିଥାନ୍ତୁ, ତୋର କିଛି କଥା ତୁ କରିପାରିବୁନୁ, ପାଇପାରିବୁନୁ। ଆଉ ମୁଁ ତୋ ସାଙ୍ଗରେ ଯାହା କରୁଛି ବନ୍ଦ ଘର ଭିତରେ କେହି ବି ଜାଣିବେନି, କାହିଁକିନା ପାର୍ଟି ଆମର ପାୱାରରେ ଅଛି, ଥାନା ଆମର, ଜିଲ୍ଲା ଆମର, ସବୁ ଆମର। ତୋର କିଛି ଅସୁବିଧା ହେବନି। ଏଠି ମୁଁ ମଦ ପିଇ ସାରିଲା ପରେ କେଉଁ ଏଠିକି ଆସନ୍ତିନି। ମୁଁ କରିବି କ'ଣ କରିବି, ମର୍ଡ଼ର କରିବି, କେହି ବି ଜାଣିବେନି।
ପୀଡ଼ିତା ଜଣକ କହିଛନ୍ତି, ଚନ୍ଦ୍ରକାନ୍ତଙ୍କୁ ବାରମ୍ବାର ନେହୁରା ହୋଇଥିଲେ ଯେ ସେ ତାଙ୍କ ଝିଅ ବୟସର, କିନ୍ତୁ ଚନ୍ଦ୍ରକାନ୍ତଙ୍କ କାମନା ରୂପୀ ରାକ୍ଷସ ଆଉ କିଛି ଶୁଣିବାକୁ ପ୍ରସ୍ତୁତ ନଥିଲା। ଶେଷରେ ଅସହାୟ ମହିଳା ଜଣକ ଏହି ରାକ୍ଷସର ଶିକାର ହୋଇଗଲେ। ସ୍ୱାମୀ ପରିତ୍ୟକ୍ତା ମହିଳାଙ୍କ ଅସହାୟତାର ସୁଯୋଗ ନେଇ ଏଭଳି ଅମାନବୀୟ କାଣ୍ଡ କରିଥିବା ଚନ୍ଦ୍ରକାନ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ଜୋର ଧରିଛି। ଯାଜପୁରର ଦଶରଥପୁରରୁ ଚନ୍ଦ୍ରଶେଖର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜଣେ କଲେଜ ଛାତ୍ରୀଙ୍କୁ ବାରମ୍ବାର ଜୋର ଜବରଦସ୍ତ ପ୍ରେମ ନିବେଦନ କଲା, ଆଉ ଅରାଜି ହେବାରୁ ଏସିଡ୍ ପକାଇଦେଲା ବିଫଳ ପ୍ରେମିକ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଆସିଛି ଏଭଳି ଛାତିଥରା ଖବର। ଏସିଡ୍ ମାଡ଼ରେ ଛାତ୍ରୀଙ୍କ ମୁହଁ ହାତ ଜଳିଯାଇଥିବା ବେଳେ ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ଏସିଡ୍ ମାଡ଼ କରି ଫେରାର ହୋଇଯାଇଥିବା ଯୁବକ ପରଶୁରାମ ମାଝୀଙ୍କୁ ଖୋଜୁଛି ପୁଲିସ।
କମ୍ପ୍ୟୁଟର କ୍ଲାସ୍ ଆସୁଥିଲି ଆର୍ ବଙ୍କାପାଲା ପାଖେ ଛକ ପାଖେ ଆସିଲା, ହଠାତ୍ ନେ ଏସିଡ୍ ଝିଟି ଦେଲା, ପଲେଇଗଲା।
ବିଫଳ ପ୍ରେମିକର ବିଭତ୍ସ କାଣ୍ଡ। ମୁହଁରେ ଏସିଡ୍ ପକାଇଦେଲା ପ୍ରେମିକ। ହସ୍ପିଟାଲ ବେଡ୍ରେ ଯନ୍ତ୍ରଣାରେ ଛଟପଟ ଛାତ୍ରୀ ଜଣକ ତାଙ୍କ କୋହ ବଖାଣୁଛନ୍ତି, କେମିତି ତାଙ୍କ ମୁହଁରେ ଏସିଡ୍ ପକାଇ ଦେଇଛି ବିଫଳ ପ୍ରେମିକ। ବାରମ୍ବାର ଜୋର ଜବରଦସ୍ତ ଏକ ତରଫା ପ୍ରେମ ନିବେଦନ କଲା, ଆଉ ଛାତ୍ରୀ ଅରାଜି ହେବାରୁ ମଝି ରାସ୍ତାରେ ମୁହଁରେ ଏସିଡ୍ ପକାଇ ଦେଇଛି ବିଫଳ ପ୍ରେମିକ। ଏସିଡ୍ ମାଡ଼ରେ ଜଳିଯାଇଛି ଛାତ୍ରୀଙ୍କ ମୁହଁ ଓ ହାତ। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
କମ୍ପ୍ୟୁଟର କ୍ଲାସ୍ ଆସୁଥିଲି ଆର୍ ବଙ୍କାପାଲା ପାଖେ ଛକ ପାଖେ ଆସିଲା, ହଠାତ୍ ନେ ଏସିଡ୍ ଝିଟି ଦେଲା, ପଲେଇଗଲା।
କେନ୍ ଯାଉଥିଲ କମ୍ପ୍ୟୁଟର କ୍ଲାସ୍?
କଲମପୁର।
କିଏ କିଏ ପକେଇଲା ଏସିଡ୍?
ପରଶୁରାମ ମାଝୀ।
କେନ୍ ଗାଁଟା?
ଖଣ୍ଡିଡଙ୍ଗରିଗୁଡ଼ା।
କେନ୍ ଥିଲେ ପକେଇଲେ?
କାଁ ଇଆଡ଼ୁ ସିଆଡ଼ୁ କହିଲା, ପକେଇଦେଲା।
ସୋମବାର ସକାଳ ପ୍ରାୟ 7ଟା। କଳାହାଣ୍ଡି କଲମପୁର ବ୍ଲକ ବଙ୍କାପଲାର ଏହି ଛାତ୍ରୀ ଜଣକ ସବୁଦିନ ଭଳି ବାହାରିଥିଲେ କମ୍ପ୍ୟୁଟର କ୍ଲାସକୁ। ରାସ୍ତାରେ ଅପେକ୍ଷା କରିଥିଲା ଅଭିଯୁକ୍ତ ପରଶୁରାମ ମାଝୀ। ପୂର୍ବରୁ ଛାତ୍ରୀଙ୍କୁ ବାରମ୍ବାର ପ୍ରେମ ନିବେଦନ କରି ବିଫଳ ହେବା ପରେ ଆଜି ବି ପ୍ରେମ ପ୍ରସ୍ତାବ ଦେଇଥିଲା। ହେଲେ ଛାତ୍ରୀ ମନା କରିବାରୁ ଉତ୍କ୍ଷିପ୍ତ ପରଶୁରାମ ସାଙ୍ଗରେ ଆଣିଥିବା ଏସିଡ୍କୁ ଛାତ୍ରୀଙ୍କ ଉପରକୁ ଫୋପାଡ଼ି ଫେରାର ହୋଇଯାଇଥିଲା।
ତ ମୋର୍ ଝିଅକେ ନେଇ ସେ ଗାଁ ଦେଶ ଯାଉଛେ ଗଲା ଆଜି 2-3 ଦିନ ହେଲାନ ବାହାର ହେଇକରି ସେ ଲୁକିଥିଲା। ଯେତେବେଲେ ମୋର୍ ଝିଅ ନେଇ ସେ କାନ ଗାଡ଼ି ଆସିଲେ, ଏସଏସ୍ ପାଣି ଝିଟି ଦେଇକରି ପଲେଇଗଲା। ମୋର୍ ଝିଅର ପାଖେ କିଏ ବି ନେଇ ଥାଇ, ଗୋଟେ ଲୋକ ଥିଲା ମୋର୍ ଝିଅ। ମୋର୍ ଝିଅ ଛଟପଟି ଛଟପଟି ଦାପେ ଦାପେ ଆଇଲା, ପାଣି ଲୋକ ପଶିକରି ଘରକେ ରାଙ୍ଗି ରାଙ୍ଗି କରି ଆସିଲା।
ଏକ ତରଫା ପ୍ରେମରୁ ଏସିଡ୍ ମାଡ଼। ଏସିଡ୍ ମାଡ଼ କରିବା ପରେ ଫେରାର ହୋଇଯାଇଛି ପରଶୁରାମ। ତାକୁ ଧରିବାକୁ ପୁଲିସ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଧାର କାର୍ଡରେ ପୁଣି ଯୋଡ଼ି ହେଲା ନୂଆ ସୁରକ୍ଷା ବ୍ୟବସ୍ଥା। ଆଧାର କାର୍ଡଧାରୀଙ୍କ ପାଇଁ ମୁହଁ ଚିହ୍ନଟ ପଦ୍ଧତି ଆରମ୍ଭ ହେବ। ଜୁଲାଇ 1 ତାରିଖ ସୁଦ୍ଧା ଏହି ବ୍ୟବସ୍ଥା ଆରମ୍ଭ କରାଯିବ ବୋଲି ଘୋଷଣା କରାଯାଇଛି। Unique Identity Authority of India Aadhaar କାର୍ଡରେ ଏହି ନୂଆ ସୁରକ୍ଷା ବ୍ୟବସ୍ଥା ଲାଗୁ କରିବା ପାଇଁ ଯାଉଛନ୍ତି। ବର୍ତ୍ତମାନ ଫିଙ୍ଗର ପ୍ରିଣ୍ଟକୁ ନେଇ ସମସ୍ୟା ଦେଖାଦେଉଥିବା ବେଳେ ଏପରି ନୂଆ ବ୍ୟବସ୍ଥା ଆରମ୍ଭ ହେବାକୁ ଯାଉଛି। ନୂଆ ବ୍ୟବସ୍ଥା ଅନୁସାରେ ମୁହଁ ଚିହ୍ନଟ ପଦ୍ଧତି ଆଧାର ତଥ୍ୟ ସଂରକ୍ଷଣ କ୍ଷେତ୍ରରେ ଅଧିକ ସହାୟକ ହୋଇପାରିବ ବୋଲି ଆଶା କରାଯାଉଛି। ବିଶାଖାପାଟଣାରେ ର୍ୟାଗିଂ ଯୋଗୁଁ ପ୍ରାଣ ହରାଇଥିବା ଓଡ଼ିଆ ଛାତ୍ର ଶ୍ରେୟସକୁ ନ୍ୟାୟ ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ରାଉରକେଲା ଅଞ୍ଚଳର ଛାତ୍ରଛାତ୍ରୀ ଓ ଜନସାଧାରଣ। ଏହି ଘଟଣାର ସିବିଆଇ ତଦନ୍ତ ପାଇଁ ଦାବି ଜୋର ଧରିଛି। ଆନ୍ଧ୍ର ପୁଲିସ ଏହି ଘଟଣାର ତଦନ୍ତ କରୁଥିଲେ ମଧ୍ୟ ନିରପେକ୍ଷ ତଦନ୍ତ ନେଇ ସନ୍ଦେହ ପ୍ରକାଶ କରିଥିଲେ ପରିବାର ଲୋକ। ବିଶାଖାପାଟଣାର ଶ୍ରୀ ଚୈତନ୍ୟ ଇନଷ୍ଟିଚ୍ୟୁଟ୍ରେ ଏହି ଘଟଣା ଘଟିଥିବା ବେଳେ ସେମାନେ ତଦନ୍ତକୁ ପ୍ରଭାବିତ କରିବା ସମ୍ଭାବନା ରହିଛି ବୋଲି ଶ୍ରେୟସଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ଗଡ଼ପୋଷର ବାସିନ୍ଦା ସମେତ ରାଉରକେଲାର ସ୍କୁଲ କଲେଜ ଛାତ୍ରଛାତ୍ରୀ ସମେତ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା ଏକାଠି ହୋଇ ଏହି ରାଲିରେ ସାମିଲ ହୋଇଥିଲେ। ଏହି ବିଶାଳ ଶୋଭାଯାତ୍ରା ଉଦିତନଗର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ସେଠାରେ ପରିବାର ପକ୍ଷରୁ ସିବିଆଇ ତଦନ୍ତ ପାଇଁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
सभी पुलिस और इंडिया वालों से भी उम्मीद है कि मेरे बेटे को न्याय दीजिए और मेरे बेटे को इतना सा भी तकलीफ न हो और सीबीआई जांच कीजिए कि अब दूसरी माँ का गोद न उजड़े, अब दूसरी माँ के साथ ऐसा काम न करे और सबको इंसाफ।
ଥିଲା ସେଠି ପାଠ ପଢ଼ିବା ପାଇଁ, ତାର ହତ୍ୟା ହେଇଛି।
ଆଉ ଆନ୍ଧ୍ର ପୋଲିସ ଆସିଥିଲେ ଆମ ପାଇଁ ଇନଭେଷ୍ଟିଗେସନ କରିବା ପାଇଁ, ଯେଉଁଥିରେ ଆମେ ସନ୍ତୁଷ୍ଟ ଅଛୁ, ବଟ୍ ଏବେ ଯାଏ ସେଇ ପିଲାମାନଙ୍କୁ ଆରେଷ୍ଟ କରାଯାଇ ନାହିଁ ଆଉ ସ୍କୁଲ ପକ୍ଷରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ସେଇଥିପାଇଁ ଆମର ଦାବି ଅଛି ଯେ ଆମ ଓଡ଼ିଶା ସରକାର, ଆମ ନବୀନ ପଟ୍ଟନାୟକ ବାବୁ ସେଥିରେ ଆମ ସହଯୋଗ ଦିଅନ୍ତୁ, ଆମକୁ ଗୋଟେ ନ୍ୟାୟ ମିଳୁ।
ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।